ଜୀବନ ସହ ସାଂଘାତିକ ଖେଳ, ଏ ଖେଳ ଖେଳୁଛନ୍ତି ଡାକ୍ତର। ପୁଣି ବିବାଦରେ ଭିମସାର। ଏଡ୍ସ ରୋଗୀଙ୍କ ଅସ୍ତ୍ରୋପଚାର ର ଯେଉଁ ଯନ୍ତ୍ରାଂଶ ଥିଲା, ସେ ସମସ୍ତ ଉପକରଣରେ ସେଇ ଅନ୍ୟମାନଙ୍କର ଅସ୍ତ୍ରୋପଚାର କରାଯାଇଛି, ଯାହାକୁ ନେଇ ଭୀମସାରରେ ଏକ ଚାପା ଉତ୍ତେଜନା ରହିଛି, ଭିତରେ ଗୋଟେ ଗୁଞ୍ଜରଣ ସୃଷ୍ଟି ହୋଇଛି, ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଅସ୍ତ୍ରୋପଚାର କରିଥିବା ଡାକ୍ତର ନିଜକୁ ନିର୍ଦ୍ଦୋଷ ବୋଲି କହୁଛନ୍ତି। ସେ ସେଭଳି କିଛି କୌଣସି କାମ କରିନାହାନ୍ତି। ତାଙ୍କ ବିରୋଧରେ ଏହା ଏକ ଷଡ଼ଯନ୍ତ୍ର ବୋଲି କୁହାଯାଉଛି। ନୀଳାଚଳ ମହାପାତ୍ର ପ୍ରତିନିଧି ରହିଛନ୍ତି, ସେ ସିଧାସଳଖ କଥା ହୋଇଛନ୍ତି ପ୍ରଶାନ୍ତଙ୍କ ସହିତ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। ନୀଳାଚଳ, କ'ଣ ଏଭଳି ଷଡ଼ଯନ୍ତ୍ର ତାଙ୍କ ବିରୋଧରେ କରାଯାଇଛି? କିଏ କରିଛି? କାହିଁକି କରିଛି? କାହିଁକି ଡାକ୍ତର ସାର୍ ଏଭଳି କଥା କହୁଛନ୍ତି?
ଦେଖନ୍ତୁ, ଆଜି ସକାଳୁ ଭୀମସାରର ବିଭିନ୍ନ ୱାର୍ଡ ବୁଲି ଆମେ ଯେତେବେଳେ ପ୍ରତିକ୍ରିୟା ସଂଗ୍ରହ କରୁଥିଲୁ, ସେତେବେଳେ କୁହାଯାଉଛି ଯେ ସର୍ଜରୀ ଟୁର ଯେଉଁ ଓଟି ଅଛି ସେଇଠି ଗୋଟେ ଦିନ ତଳେ ଅର୍ଥାତ୍ ସୋମବାର ଜଣେ ରୋଗୀଙ୍କ ଅସ୍ତ୍ରୋପଚାର କରାଯାଇଥିଲା। ତାପରେ ଅନ୍ୟ ଦୁଇ ଜଣଙ୍କର ମାଇନର ଡେଣ୍ଟାଲ ଅସ୍ତ୍ରୋପଚାର କରାଯାଇଥିଲା। ଏବଂ ଯେଉଁ ରୋଗୀଙ୍କ ସମ୍ପର୍କୀୟମାନେ ରହିଛନ୍ତି, ଯେଉଁ ରୋଗୀ ଯାହାର ଅସ୍ତ୍ରୋପଚାର କରାଯାଇଥିଲା ସିଏ ବର୍ତ୍ତମାନ ଡିସଚାର୍ଜ ହେଇଯାଇଛନ୍ତି। ଏବଂ ଆମେ ମେଡ଼ିକାଲର ଯେଉଁ ଇନଚାର୍ଜ ଅଧୀକ୍ଷକ ଅଛନ୍ତି ଡାକ୍ତର ଲାଲମୋହନ ନାୟକ, ତାଙ୍କ ସହିତ କଥା ହେଇଥିଲୁ। ତାଙ୍କର କହିବା ହେଲା ଯେ ଗୋଟେ 5 ଜଣିଆ ଟିମ୍ ପ୍ରଫେସର ପ୍ରଭାତୀ ଦତ୍ତଙ୍କ ନେତୃତ୍ୱରେ ଗଠନ କରାଯାଇଛି, ଯେଉଁ ଟିମ୍ ଏହାର ତଦନ୍ତ କରିବ। ଆମେ ପଚାରିଲୁ, ଏହା ପଛରେ HIV ସଂକ୍ରମିତ ଜଣେ ଲୋକକୁ ଯେଉଁ ଅପରେସନ୍ କରାଗଲା, ତାପରେ ଆପଣ ଭାବୁଛନ୍ତି କି ଅନ୍ୟ ଯେଉଁ ରୋଗୀମାନଙ୍କୁ ଅସ୍ତ୍ରୋପଚାର କରାଯାଇଛି କିଛି ଇନଫେକ୍ସନ୍ ହେବ, ସେମାନଙ୍କ HIV ସଂକ୍ରମଣ ହେବ? ସେ କହିଲେ ଏହାର କୌଣସି ପ୍ରକାର ସମ୍ଭାବନା ନାହିଁ। କିନ୍ତୁ ଯଦି ଯେଉଁ ଡେଣ୍ଟାଲ ବିଭାଗର ମୁଖ୍ୟ ଡାକ୍ତର ଅନୁପ ଶତପଥୀ ଏହି ଅଭିଯୋଗ ଆଣିଛନ୍ତି, ତେଣୁକରି ଏହାକୁ କମିଟି କରାଯାଇଛି ଏବଂ ତଦନ୍ତ କରିବ। ସେଭଳି ସ୍ୱାସ୍ଥ୍ୟ ସଚିବ ବି ଆଜି ସକାଳୁ ଗୋଟେ ରିପୋର୍ଟ ମାଗିଛନ୍ତି, ଏ ଘଟଣାର ପୁରା ତଦନ୍ତ ରିପୋର୍ଟ ଦିଆଯାଉ ବୋଲି। ଏ ପୁରା ଘଟଣାର କ'ଣ ଘଟିଥିଲା, କିଭଳି ଏଭଳି ହେଇଥିଲା, ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଡାକ୍ତର ପ୍ରଶାନ୍ତ ସ୍ୱାଇଁ, ଯିଏ ଏଇ ଅପରେସନ୍ କରିଥିଲେ। ସାର୍, ଏ ଯେଉଁ ଅପରେସନ୍ କରାଯାଇଥିଲା କେଉଁ ପ୍ରକ୍ରିୟାରେ କରାଯାଇଥିଲା ଏବଂ ଜଣେ HIV ପେସେଣ୍ଟର ଅସ୍ତ୍ରୋପଚାର କଲାବେଳେ ଯେଉଁ ଯେଉଁ ପ୍ରିକସନ୍ ନେବା କଥା ନିଆଯାଇଥିଲା କି ନାହିଁ?
ସବୁ ପ୍ରିକସନ୍ ନିଆଯାଇଛି। ଆଉ ସେଇ HIV ପେସେଣ୍ଟକୁ ମୁଁ ନିଜେ ଡାଇଗ୍ନୋସିସ୍ କରିଛି 15 ଦିନ ପରେ, ଯେଉଁଟାକି ଆଡ଼ମିସନ୍ ହେବାର ଘଣ୍ଟେ ଭିତରେ ସର୍ଜରୀ ୱାର୍ଡ଼ରେ ହେବା କଥା, ଜେନେରାଲ ସର୍ଜରୀ ୱାର୍ଡ଼ରେ ହେବା କଥା। ସେଇଟାକୁ ମୁଁ 28 ତାରିଖରେ ଯେତେବେଳେ ଅପରେସନ୍ ଚେୟାରରେ, ଆମର ଟେବୁଲ୍ ନଥାଏ, ଆମର ଡେଣ୍ଟାଲ ଚେୟାରରେ ହିଁ ଆମେ ଅପରେସନ୍ କରୁଛୁ, ତ ସେଇ ଚେୟାରରେ ହିଁ ମୁଁ ତା'ର ଡାଇଗ୍ନୋସିସ୍ କରିଛି ଯେ ସେଇ HIV patient କୁ ମୁଁ ନିଜେ ଡାଇଗ୍ନୋସିସ୍ କରିକି ତା'ର ନିଜେ ଟ୍ରିଟମେଣ୍ଟ କରିଛି। ଆଉ ଯେତେବେଳେ ପେସେଣ୍ଟ ଆମ ଡିପାର୍ଟମେଣ୍ଟକୁ ଆସେ, ପ୍ରଥମେ ସେ HODଙ୍କୁ ଦେଖାଏ। HOD ଦେଖିଲା ପରେ ସେ ଆମ ପାଖକୁ ପଠାନ୍ତି। ଅତଏବ ଏଥିରୁ ଜଣାପଡ଼ୁଛି ଯେ HOD ବି ନିଜେ ଦେଖିନାହାନ୍ତି, HOD ବି ନିଜେ ଡାଇଗ୍ନୋସିସ୍ କରିନାହାନ୍ତି ଯେ ତାର HIV ଥିଲା ବୋଲି।
ଏବେ ଯେଉଁ ରୁମର ହେଉଛି ଯେ ଗୋଟେ HIV ପେସେଣ୍ଟର ଅପରେସନ୍ ପରେ ସେଇ ଇନଷ୍ଟ୍ରୁମେଣ୍ଟରେ ଆଉ ଦୁଇ ଜଣଙ୍କୁ ଅପରେସନ୍ କରାଗଲା, ଏ କେତେ ସତ?
ଏହା କେମିତି କରାଯାଇପାରିବ ଆପଣ ନିଜେ ଚିନ୍ତା କରନ୍ତୁ। ଗୋଟେ ବ୍ଲଡ଼ ଲାଗିଥିବ ସେଇ ଇନଷ୍ଟ୍ରୁମେଣ୍ଟରେ, ମୁଁ କ'ଣ ଆଉ ଥରେ ଆଉ ଜଣଙ୍କର କରିଦେଇପାରିବି, ଆଉ ଦୁଇ ଜଣଙ୍କର କରିଦେଇପାରିବି? ଗୋଟେ ଗୋଟେ ପେପରରେ ତ ବାହାରିଛି ଯେ 12 ଜଣଙ୍କର କରାହେଇଛି ବୋଲି। ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ଲେମ୍ୟାନ୍ ବି କହିପାରିବ ଯଦି ବ୍ଲଡ଼ ଲାଗିଥିବ ଆଉ ଗୋଟେ ପେସେଣ୍ଟରେ ଆମେ କରିପାରିବୁ? ଧୋଇବୁ ତ ଆଟଲିଷ୍ଟ, ଷ୍ଟରିଲାଇଜେସନ୍ ନ କଲେ ନାହିଁ, ଧୋଇବୁ ତ ଆଟଲିଷ୍ଟ। ଧୋଇଲାକୁ ବି 5 ମିନିଟ୍ ଲାଗିବ ଆଜ୍ଞା। ତ ଯେତେବେଳେ ଆପଣ ଷ୍ଟରିଲାଇଜେସନ୍ କରିବେ, ଷ୍ଟରିଲାଇଜେସନ୍ ନ କରିକି ମୁଁ କେମିତି କରିପାରିବି? ଅଲଗା କ୍ୟାବିନରେ, ଅଲଗା ଚେୟାରରେ, ଅଲଗା ସବୁ ପ୍ରିକସନ୍ ନେଇକି ଅଲଗା ପେସେଣ୍ଟମାନଙ୍କ ଟ୍ରିଟମେଣ୍ଟ କରାଯାଇଛି। ତାଙ୍କୁ ସଂକ୍ରମଣର କୌଣସି ବି ସମ୍ଭାବନା ନାହିଁ। 3 ମାସ ପରେ ସେଇ 3 ମାସ ପରେ ସେଇ ରିପୋର୍ଟ ମୁଁ ଆପଣଙ୍କୁ ନିଜେ ଦେଖେଇବି, ସେମାନେ HIV positive ନା ନେଗେଟିଭ୍ ଆପଣ ଜାଣିପାରିବେ।
ଆଉ ଗୋଟେ କଥା, 13 ତାରିଖରେ ପେସେଣ୍ଟ ଆଡ଼ମିସନ୍ ହେଲା, ଗୋଟେ ପେସେଣ୍ଟର ଲୋ ଯାଟା ଯେଉଁଟା ନିମ୍ନ ହନୁଟା ଭାଙ୍ଗି ଯାଇଥିଲା, 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ତାର ଟେଷ୍ଟ କରାଯାଇନଥିଲା ସେ HIV କି ନାହିଁ, ଏବଂ ଆପଣଙ୍କ ପାଖରେ ସେ HIV copy, ସେ HIV ସଂକ୍ରମିତ କି ନୁହଁ ତାର କପି ଆପଣଙ୍କ ପାଖରେ ପହଞ୍ଚି ନଥିଲା ଆମେ ଅପରେସନ୍ କଲାବେଳକୁ?
ହଁ, ଆସିନଥିଲା। ମୁଁ କ'ଣ କରିପାରିବି? ଯେହେତୁ ସେ ଆଡ଼ମିସନ୍ ହେଇଛି ସର୍ଜରୀ ଡିପାର୍ଟମେଣ୍ଟରେ, ବର୍ତ୍ତମାନ ଦେଖାଯାଉଛି ଯେ 13 ତାରିଖରେ ସେଇଟା ଟେଷ୍ଟ ହେଇଛି, କିନ୍ତୁ ସେଇ ଟେଷ୍ଟ ରିପୋର୍ଟଟା ଯଦି ଆସିଥାନ୍ତା, ସର୍ଜରୀ ବାଲା ନିଶ୍ଚିତ ଭାବରେ ସେ ଉପରେ HIV positive test ଲେଖିଥାନ୍ତେ। ତେଣୁ ଆଇଦର ସେଇଟା ପେସେଣ୍ଟ ନିଜେ ଲୁଚେଇଥିବ, କିମ୍ବା ସେଠୁ ସେ ଆଣିନଥିବ, କିମ୍ବା ଆଣିଲା ପରେ କେଉଁଠି ମିସପ୍ଲେସ୍ ହେଇଥିବ। ତେଣୁ ସେ ବିଷୟରେ ମୁଁ କିଛି କହିପାରିବି ନାହିଁ। ଯେତେବେଳେ ମୁଁ ଅପରେସନ୍ କଲି ତା ପୂର୍ବରୁ ମୁଁ ସେଇଟା ଦେଖିଲି। ଦେଖିଲା ପରେ ମୁଁ ନିଜେ HODଙ୍କ ପାଖକୁ ଗଲି, ଆଜ୍ଞା ଏଇଟା HOD HIV patient, କିନ୍ତୁ ତାକୁ ମୁଁ ଡେଣ୍ଟାଲ ଚେୟାରରେ ବସେଇ ଦେଇଛି, କ'ଣ କରିବା? HOD କହିଲେ ତାକୁ ଯେମିତି ହଉ ଫୁସଲା ଫୁସଲି କରି ପଠାଇ ଦିଅ।
ଆଉ ତାପରେ ଦେଖିବା, କିଛି ମେଡ଼ିସିନ ଫେଡ଼ିସିନ ଦେଇକି ପଢ଼ିଦିଅ, ତାପରେ ଦେଖିବା। ଯେହେତୁ 15 ଦିନ ଲେଟ୍ ହେଇଯାଇଥିଲା, ଆହୁରି 7 ଦିନ ଲେଟ୍ କରିଥିଲେ ତାହାର ହନୁହାଡ଼ର ଆହୁରି ଡିଫର୍ମିଟି ଷ୍ଟାର୍ଟ ହେଇଯାଇଥାନ୍ତା। ସେଥିପାଇଁ ମୁଁ ମାନବିକତା ଦୃଷ୍ଟିରୁ ସବୁ ପ୍ରକାର ପ୍ରିକସନ୍ ନେଇକି ତାର ଚିକିତ୍ସା କଲି। ଆଉ ଚିକିତ୍ସା କଲା ପରେ ମୁଁ ସବୁଠୁ ବେଶୀ ରିସ୍କ ନେଇଛି। ତାର ବି ଗୋଟେ HIV AIDS patient ହେଲେ ବି ତାର ଗୋଟେ ମାନବ ଅଧିକାର ଅଛି, ତାକୁ ସବୁବେଳେ ଡିଫର କରାଯାଇପାରିବ ନାହିଁ, ତାକୁ ଅସ୍ପୃଶ୍ୟ ଭାବରେ କରାଯାଇପାରିବ ନାହିଁ। ସାମାଜିକ ସ୍ତରରେ ଆମେ ସବୁବେଳେ ଆୱାରନେସ୍ ଦେଉଛୁ, ଟିଭି ଜରିଆରେ ବା ମିଡ଼ିଆ ଜରିଆରେ ଆୱାରନେସ୍ ଦେଉଛୁ। ଆମେ ଯଦି ନିଜେ ଡାକ୍ତର ହେଇକି ତାକୁ ଇଗ୍ନୋର କରିବୁ, ତାହେଲେ ଏଇଟା କ'ଣ ସୋସାଇଟିକୁ କ'ଣ ବାର୍ତ୍ତା ଯାଉଛି, ଆପଣ ନିଜେ ଚିନ୍ତା କରନ୍ତୁ।
ଆଉ ଗୋଟେ କଥା ସାର୍, ଯେଉଁ ପେସେଣ୍ଟର ଅପରେସନ୍ କରାଗଲା, ସେଇ ପେସେଣ୍ଟ କୁହାଯାଉଛି ଯେ HIV ପେସେଣ୍ଟମାନଙ୍କ ଅପରେସନ୍ ଶନିବାର କରାଯାଏ, କାରଣ ରବିବାର ଦିନ ଏତେ ଭିଡ଼ ନଥାଏ। ରବିବାର ଦିନ ତାକୁ ପୁରା ଷ୍ଟେରିଲାଇଜେସନ୍ କରାଯାଏ, ସୋମବାର ପୁଣି ଅପରେସନ୍ କରାଯାଏ। କେଉଁ ପରିସ୍ଥିତିରେ ସୋମବାର ଦିନ ଏ ପେସେଣ୍ଟକୁ ଅପରେସନ୍ କରାଗଲା? ଏମିତି କିଛି ନିୟମ ଅଛି?
ଏଠି କୌଣସି ନିୟମ ନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି ଅଫିସିଆଲ ଲେଟର ମୋ ପାଖକୁ ଆସିନାହିଁ। ଏଇଟା ସବୁ ମନଗଢ଼ା କଥା। ଆଉ ସେ ସବୁ ଜିନିଷ ଆମର HOD ଯିଏ, ସେ ସବୁ ଜିନିଷ ଭରବାଲି କହନ୍ତି। ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଜାଣିବେ, ମୋତେ କୌଣସି ପ୍ରକାର ରେଗୁଲାର OPD duty ଦିଆଯାଉ ନାହିଁ। ମୁଁ ବହୁତ ଥର ଲେଖାଲେଖି କରିଛି ଉପରିସ୍ଥ କର୍ମଚାରୀମାନଙ୍କୁ, ସେମାନେ ମୋ କଥା ଶୁଣି ନାହାନ୍ତି। ଆମକୁ ରେଗୁଲାର OPD duty ଦିଆଯାଉନି, ଆମକୁ ସବୁଦିନ ଛୁଟି ଦିନ ଡ୍ୟୁଟି ଦିଆଯିବ। ଆଉ ଆମକୁ ଭରବାଲି କୁହାଯିବ, ତୁମେ ଉପରବେଳା OPD duty ଦେଖିବ, କାରଣ ଉପରବେଳା ବେଶୀ ପେସେଣ୍ଟ ନଥାନ୍ତି। ତେଣୁ ସେ ସବୁବେଳେ ନିଜର ପ୍ରଫେସନାଲ କ୍ୟାରିୟର ପାଇଁ ବା ନିଜର କ୍ଲିନିକକୁ ପେସେଣ୍ଟ ପଠାଇବା ପାଇଁ ସକାଳୁ ଦୂର ଦୂରାନ୍ତର ପେସେଣ୍ଟମାନଙ୍କୁ ଆସିକି ସେମାନଙ୍କୁ ଭଗେଇବା ପାଇଁ କୁହାହେଇଛି। ଲାଷ୍ଟ 30 ବର୍ଷ ହେଲା ସେଇ ଭଙ୍ଗା ଚେୟାର ପଡ଼ିଛି, 2ଟା ଭଙ୍ଗା ଚେୟାର ପଡ଼ିଛି, ଗୋଟେ ଭଲ ଚେୟାର ତାଙ୍କ ରୁମ୍ରେ ଅଛି। ସେ ରୁମ୍ରେ କିଛି କାମ ହୁଏ ନାହିଁ, କୌଣସି ପ୍ରକାର ଅତ୍ୟାଧୁନିକ ସରଞ୍ଜାମ ନାହିଁ। ଆମେ କେବଳ ଦାନ୍ତ ଉପାଡ଼ିଛୁ ଆଉ କିଛି ଛୋଟ ମୋଟ ସର୍ଜରୀ କରୁଛୁ। ମୁଁ ଆସିଲା ପରେ ଟିକେ ଚେଷ୍ଟା କରିଛି ସେଟାକୁ ଉନ୍ନତ କରିବା ପାଇଁ, ଆଉ ତା ଫଳରେ ତାଙ୍କର ପ୍ରଫେସନାଲ ବିଜନେସ୍ ବା ତାଙ୍କର କ୍ଲିନିକାଲ ବିଜନେସ୍ରେ ହାମ୍ପର ହେଇଛି, ସେଥିପାଇଁ ମୋ ବିରୁଦ୍ଧରେ ଲାଗିଯାଇଛନ୍ତି।
ଯେ ଏଇ ଯେଉଁ ଆମେ ଗୋଟେ କଥା ହେବା ଯେ ଯେଉଁ ପରବର୍ତ୍ତୀ ଅବସ୍ଥାରେ ଯେଉଁ 2 ଜଣ ପେସେଣ୍ଟକୁ ଅପରେସନ୍ କରାଗଲା, ଆପଣ ଭାବୁଛନ୍ତି, ଆପଣ ଜଣେ ସହକାରୀ ପ୍ରଫେସର ହେଲେଣି, ଯେ ସେମାନଙ୍କୁ HIVର ଇନଫେକ୍ସନ୍ କେତେ ରହିବ, ସେଭଳି କିଛି ଆଶଙ୍କା ରହିଛି?
0%, କିଛି ବି ରହିବ ନାହିଁ। କାରଣ ତାକୁ ଅଲଗା, କାରଣ ଭୂତାଣୁ HIV ଭୂତାଣୁ ଏମିତି ଗୋଟେ, ସିଏ ଯଦି 30 ସେକେଣ୍ଡ ବି ବାହାରେ ରହିବ, ବ୍ଲଡ଼ କିମ୍ବା ସିମେନ୍, ଲାଇଭ୍ ବ୍ଲଡ଼ ବା ସିମେନ୍ରୁ ଯଦି ବାହାରେ ରହିବ 30 ସେକେଣ୍ଡ, ଇଭିନ୍ ଡେଡ୍ ବ୍ଲଡ଼ରେ ବି ସେ ଗ୍ରୋ କରିପାରିବ ନାହିଁ। ତ ଗୋଟେ ଇନଷ୍ଟ୍ରୁମେଣ୍ଟ ଧୋଇକି ଆଣିବାକୁ ବି ମିନିମମ୍ 5 ମିନିଟ୍ ଲାଗିବ ଅଲଗା ଗୋଟେ ଷ୍ଟେରିଲାଇଜେସନ୍ ରୁମ୍ରୁ, ଷ୍ଟେରିଲାଇଜ୍ କରିବା କଥା ତ ଛାଡ଼ନ୍ତୁ। ତେଣୁ କୌଣସି ପ୍ରକାର ସଂକ୍ରମଣର ସମ୍ଭାବନା ନାହିଁ। ଆଉ ଆମର ଏଠି ଗୋଟେ ସେଟ୍ ନାହିଁ, ବହୁତ ଗୁଡ଼ାଏ ସେଟ୍ ଅଛି। ଅଲଗା ଅଲଗା ପେସେଣ୍ଟକୁ ଟ୍ରିଟମେଣ୍ଟ କରିବା ପାଇଁ ଆମର 5-6ଟା ସେଟ୍ ଅଛି। ଏକାବେଳେ ଆମର କରାହେଇପାରିବ, ଏକାବେଳେ 2 ଜଣ ପେସେଣ୍ଟକୁ ଗୋଟେ ଚେୟାରରେ ଏକାବେଳେ କରାହେଇପାରିବ।
ଯଦି ମନେକର HIV ସଂକ୍ରମଣର ଆଶଙ୍କା ନାହିଁ, ଏତେ ବଡ଼ ଗୁରୁତର ଅପରାଧ ଆପଣ କରିନାହାନ୍ତି, ତଦନ୍ତ କମିଟି କାହିଁକି ହେଇଛି ଏବଂ ଆଜି ସାରା ଓଡ଼ିଶା ହୁଲସ୍ଥୁଲ କାହିଁକି?
ଏହା କେବଳ ଆମରି HODଙ୍କର ଅପରିଣାମଦର୍ଶିତା ପାଇଁ। କାରଣ ନିଜର ଘର କଥା, ଗୋଟେ ଓଟି ଭିତରର କଥା, ଓଟି ଭିତରର କାଗଜ, ୱାର୍ଡ଼ର ଟିକେଟ୍, ଏଗୁଡ଼ା ମିଡ଼ିଆ ପାଖକୁ ଯାଉଛି କେମିତି? ଆପଣ ନିଜେ ଭାବନ୍ତୁ, ୱାର୍ଡ଼ର ଟିକେଟ୍ ଆଉ ୱାର୍ଡ଼ର ଯେଉଁ ଓଟି ଭିତରର କଥା କେମିତି ଗଲା? ତ ଓଟି ସେ ଯାହା ଲେଖିଲେ ଉପରିସ୍ଥ କର୍ମଚାରୀକୁ ଲେଖିଲେ, ସେ ଲେଟର୍ କେମିତି ଲିକ୍ ହେଲା? ତ ଏହା ପରଠୁ କାଲିଠୁ ଆପଣଙ୍କୁ ମୁଁ କହିଦେଉଛି, କାଲିଠୁ ଏପର୍ଯ୍ୟନ୍ତ ମୋ ଘରେ ଚୁଲି ଜଳିନି, ଆଉ ମୁଁ ମିଡ଼ିଆ ଟ୍ରାଏଲ୍ ଦେଉଛି। ଆପଣ ଭାବନ୍ତୁ, ଯେଉଁଠି ମୁଁ କିଛି ଭୁଲ କରିନି, ଜଣକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଛି ଆଉ ରିସ୍କ ନେଇକି ଚେଷ୍ଟା କରିଛି, ବର୍ବାଦ ହେଲେ ମୋ ଫ୍ୟାମିଲି ବର୍ବାଦ ହେବ, ମୁଁ ବର୍ବାଦ ହେବି। ସବୁଠୁ ମ୍ୟାକ୍ସିମମ୍ ରିସ୍କ ମୁଁ ନେଇଛି, ଆଉ ବର୍ତ୍ତମାନ ସୁଦ୍ଧା ମୋ ମିଡ଼ିଆ ଟ୍ରାଏଲ୍ ଚାଲିଛି।
କିନ୍ତୁ ଆ ପଛରେ ଆଉ କିଛି ଅଛି? ଆପଣଙ୍କର ଆଉ HODଙ୍କ ଭିତରେ ଥିବା ମନୋମାଳିନ୍ୟ ଯୋଗୁଁ ଯେଉଁ ଖବରଟି ଏବେ ସ୍ପ୍ରେଡ୍ ହେଲା, ଅନେକ ରୋଗୀ ଯେଉଁମାନେ ଆପଣଙ୍କ ସର୍ଜରୀ 2ରେ ଅସ୍ତ୍ରୋପଚାର କରିଥାନ୍ତୁ, ଅନ୍ୟାନ୍ୟ ୱାର୍ଡ଼ରେ ଅସ୍ତ୍ରୋପଚାର କରିଥାନ୍ତୁ, ଯେଉଁମାନେ ଆତଙ୍କିତ ଭୟଭୀତ, ସେମାନଙ୍କ ପାଇଁ କ'ଣ ଆପଣଙ୍କ ମେସେଜ ରହିବ?
ସେମାନଙ୍କର ମେସେଜ ରହିବ, ଆପଣ ଗୁଜବରେ ବିଲକୁଲ ବିଶ୍ୱାସ କରନ୍ତୁ ନାହିଁ। ସାଇଣ୍ଟିଫିକ୍ ଏଭିଡେନ୍ସ, ଆଜିକାଲି ଇଣ୍ଟରନେଟ୍ ହେଲାଣି, ସବୁ ହେଲାଣି, ଆପଣ ସାଇଣ୍ଟିଫିକ୍ ଏଭିଡେନ୍ସରେ ଯାଆନ୍ତୁ। କିଏ କ'ଣ କହିଦେଲା କ'ଣ ନ କହିଦେଲା ସେଥିରେ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କର ଯଦି କିଛି ପ୍ରୁଫ୍ ଦରକାର, କନସର୍ନ ଡକ୍ଟରକୁ ପଚାରନ୍ତୁ ବା ଅଥରିଟିକୁ ପଚାରନ୍ତୁ। ସରକାରଙ୍କ ଉପରେ ଭରସା ରଖନ୍ତୁ। କୌଣସି ସରକାର ବା କୌଣସି ଇଏ ତାର ପବ୍ଲିକ୍ ପାଇଁ କେବେ ଖରାପ ଜିନିଷ କରିବ ନାହିଁ, ଆଉ କୌଣସି ଡାକ୍ତର କେବେ ବି କାହାର ପେସେଣ୍ଟର ଅମଙ୍ଗଳ ଚିନ୍ତା କରିବ ନାହିଁ, ସେ ତାର ଶତ୍ରୁ ହେଇଥିଲେ ବି।
ଯେମିତି ଆପଣ ଶୁଣୁଥିଲେ ମନୋଜ, ଡାକ୍ତର ସ୍ୱାଇଁଙ୍କ କହିବା ହେଲା ଯେ ଯେଉଁମାନେ ଅସ୍ତ୍ରୋପଚାର ପର ଅବସ୍ଥାରେ, ଯେଉଁମାନେ ଅସ୍ତ୍ରୋପଚାର ପରବର୍ତ୍ତୀ ଅବସ୍ଥାରେ ବି ଅସ୍ତ୍ରୋପଚାର କରିଛନ୍ତି, ମାନେ HIV ପେସେଣ୍ଟଙ୍କ ପରେ ଯେଉଁମାନେ ଅସ୍ତ୍ରୋପଚାର କରିଛନ୍ତି, ସେମାନଙ୍କୁ କୌଣସି ପ୍ରକାର HIV ସଂକ୍ରମଣର ଆଶଙ୍କା ନାହିଁ। ଏବଂ ଯେଉଁ ଲୋକମାନେ ଭୟଭୀତ ଅଛନ୍ତି, ସେମାନଙ୍କୁ ସେ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ଏହା କେବଳ ଡେଣ୍ଟାଲ ଡିପାର୍ଟମେଣ୍ଟରେ ଚାଲିଥିବା HOD ଆଉ ଡକ୍ଟର ସ୍ୱାଇଁଙ୍କ ଭିତରେ ଯେଉଁ ମନୋମାଳିନ୍ୟ, ଯେଉଁ ବିରୋଧ, ଯେଉଁ ଶତ୍ରୁତା, ତାକୁ ନେଇ ଏହାକୁ ରାଜନୀତି କରାଯାଉଛି। ଏହା ପଛରେ କୌଣସି ରୋଗୀଙ୍କ ଅବସ୍ଥା ଖରାପ ହେବାର ଆଶଙ୍କା ନାହିଁ। ମନୋଜ।
ବିଲକୁଲ ନୀଳାଚଳ, ଯେଭଳି ଡାକ୍ତର ସ୍ୱାଇଁ ନିଜର କୋହ ସମ୍ଭାଳି ପାରୁନାହାନ୍ତି ଯେ ସିଏ ନିଜେ ଚାହିଁଥିଲେ ଜଣେ ରୋଗୀକୁ ସାହାଯ୍ୟ କରିବା ପାଇଁ, ନିଜ ତରଫରୁ ଉତ୍ତମ ଚିକିତ୍ସା ଦେବା ପାଇଁ, କିନ୍ତୁ ତାଙ୍କ ବିଭାଗର ଯେ HOD, head of the department ଯିଏ ରହିଛନ୍ତି, ତାଙ୍କର ପର୍ସନାଲି କିଛି ହାମ୍ପର ରହୁଛି, ପର୍ସନାଲ କ୍ଲିନିକ୍ ତାଙ୍କର ରହିଛି। ଏ ତ ପ୍ରଥମ ବେନିୟମ କାମ ଯେ ବାହାରେ ଯାଇକି ସେମାନେ କାମ କରିପାରିବେ ନାହିଁ, ଅଫିସ ଆୱାରରେ, ଡ୍ୟୁଟି ଆୱାରରେ ସେମାନେ ସେ କାମ କରୁଛନ୍ତି, ଯାହାକୁ ନେଇକି ଭୀମସାର ସବୁଠୁ ଅଧିକ ବଦନାମ ହୋଇଛି। ଏ ଘଟଣାକୁ ନେଇକି ମଧ୍ୟ ସେମାନେ ନିଜେ ନିଜ ହସ୍ପିଟାଲକୁ ବଦନାମ କରୁଛନ୍ତି, ନିଜ ମେଡିକାଲ କଲେଜକୁ ବଦନାମ କରୁଛନ୍ତି ଏଭଳି ଏକ ମିଛ ଗୁଜବ କହି। ଯଦି ଏ ଘଟଣାର ତଦନ୍ତ ହେବ, ରିପୋର୍ଟ, ସଠିକ ରିପୋର୍ଟ ସାମ୍ନାକୁ ଆସିବ, ଏ ଡାକ୍ତର ଜଣକ ଯେଭଳି କହୁଛନ୍ତି ତାଙ୍କ ଘରେ କାଲିଠୁ ଚୁଲି ଜଳି ନାହିଁ, କାହାକୁ କୁହାଯିବ, କିଏ ଏ କଥା ବୁଝିବ? ଅପେକ୍ଷା ରହିଛି ଯେ ସଠିକ ତଦନ୍ତ ହେବ ଏବଂ ସଠିକ ରିପୋର୍ଟ ଆସିବ। ମୁଁ ଫେରିବି ନୀଳାଚଳ ଆପଣଙ୍କ ପାଖକୁ। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଓମପ୍ରକାଶ ସ୍ତମ୍ଭକାର। ଓମପ୍ରକାଶ, ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଇଏ ଗୋଟେ ବିଡ଼ମ୍ବନାର ବିଷୟ ଏବଂ ବାରମ୍ବାର ଏମିତି ଆମେ ଘଟଣା ଦେଖୁଛେ, ଏମିତି ଭଲ ଡକ୍ଟର ରହିଛନ୍ତି ଯେଉଁମାନେ କି ଏଇ ଡକ୍ଟର ସ୍ୱାଇଁଙ୍କ ଭଳିଆ ଲୋକମାନଙ୍କୁ ସାହାଯ୍ୟ କରିବେ ଏବଂ ସେମାନେ ନିଜେ ଖାଲରେ ପଡ଼ିବେ।
ନାଇଁ, ମୁଁ ଯେତିକି ଡକ୍ଟର ସ୍ୱାଇଁଙ୍କ ପାଖରୁ ଯେତିକି ଶୁଣିଲି, ସେ ଜଣେ ମାନବବାଦୀର ଗୋଟେ ଚିକିତ୍ସକ। ସେ ଯାହା କରିଛନ୍ତି କିଛି ଭୁଲ କରିନାହାନ୍ତି। ଆଉ ଆମେ ଯେତିକି ବିଜ୍ଞାନରୁ ପଢ଼ିଛୁ ବା ଇଣ୍ଟରନେଟ୍ରୁ ପଢ଼ୁଛୁ, ପାଠରୁ ପଢ଼ୁଛୁ, ଗୋଟେ HIV positive ପେସେଣ୍ଟର ସେ ଲାଳ ହେଉ ବା ଶୁକ୍ରାଣୁ ହେଉ ବା ରକ୍ତ ହେଉ, ସେ ଗୋଟେ ମିନିଟ୍ରୁ ଅଧିକା ସମୟ ବାହାରେ ରହିପାରିବନି। ଆପଣ ଯେଉଁମାନେ କୁହନ୍ତି, ଯେଉଁମାନେ ବ୍ଲେଡ଼ରେ ହୁଅନ୍ତି, ସେଲୁନରେ ହୁଅନ୍ତି, ଏଗୁଡ଼ା ହୁଏନି, ଇନଫେକ୍ସନ୍ ହେବାର ନାହିଁ। ଆପଣ ଦେଖୁଥିବେ ଗୋଟେ ମଶାଟେ ଏଡ୍ସ ପେସେଣ୍ଟକୁ କାଟିକିରି କାମୁଡ଼ି ସାରିଲା ପରେ ଆଉ ଗୋଟେ ଭଲ ଲୋକକୁ ବି କାମୁଡ଼ି ଥାଇପାରେ, ସେଇଟା ଆସିବନି, ସେଇଟା ଟ୍ରାନ୍ସମିସନ୍ ହେବ ନାହିଁ। ସେ ଯାହା କହୁଛନ୍ତି, ଗୋଟେ ଡାକ୍ତର ହିସାବରେ ଏତେ ସେ ଭୁଲ କରିପାରିବେ ନାହିଁ। ଗୋଟେ ଇନଷ୍ଟ୍ରୁମେଣ୍ଟ, ତାଙ୍କର ବହୁତ ପ୍ରକାର ଇନଷ୍ଟ୍ରୁମେଣ୍ଟ ଅଛି ବୋଲି ସେ କହୁଛନ୍ତି, ଅପରେସନ୍ ଇନଷ୍ଟ୍ରୁମେଣ୍ଟ ଅଛି। ଗୋଟେ ଇନଷ୍ଟ୍ରୁମେଣ୍ଟକୁ ଷ୍ଟେରିଲାଇଜ୍ କରିକିରି ତାକୁ ସିଝେଇକିରି 100 200 ସେଣ୍ଟିଗ୍ରେଡ଼ରେ ତାକୁ ସିଝାଯାଏ, ଷ୍ଟେରିଲାଇଜ୍ କରାଯାଏ, ତା ଷ୍ଟିମ୍ ଗୁଡ଼ାକୁ ତା ଭିତରେ ପୁରାଯାଏ, ତାପରେ ସେମାନେ ପୁଣି ସେଇଟା ପ୍ରିପେୟାର ହୁଏ ଆଉ ଗୋଟେ ଅପରେସନ୍ ପାଇଁ। ତେଣୁ ଆ ଦେହରେ ଆତଙ୍କିତ କିଛି ହେବାର ନାହିଁ, ବେଶୀ ପ୍ୟାନିକ୍ ହେଇଯାଉଛି। ଏବଂ ତାଙ୍କର ଯେଉଁ ଚାଲିଛି ମନୋମାଳିନ୍ୟ ତାଙ୍କ ପ୍ରଫେସର ଆଉ ତାଙ୍କ HOD ଏବଂ ତାଙ୍କର ଆସିଷ୍ଟାଣ୍ଟ ପ୍ରଫେସର ଭିତରେ, ଇଏ କଥା ବୋଧେ ବାହାରକୁ ଆସିଛି। ମୁଁ ଭାବୁନାହିଁ ଗୋଟେ ଶତ୍ରୁ ହେଲେ ବି ଗୋଟେ ଡାକ୍ତର ଏତେ ପ୍ରକାର ଭୁଲ କରିପାରିବ ନାହିଁ। ଏବଂ 3 ମାସ ପରେ ଆପଣ ଦେଖିବେ ସେଇ ପେସେଣ୍ଟ ଆସିକିରି ଯେତେବେଳେ HIV test କରିବ, ତାର ବି ନେଗେଟିଭ୍ ଆସିବ, ପଜିଟିଭ୍ ଆସିବାର ସମ୍ଭାବନା ନାହିଁ। ତେଣୁ ଇଏ ଗୋଟେ ଘର କଳି, ଇଏ ତାକୁ ଆଣି ତାକୁ ହାଟରେ ଗଡ଼େଇ ଦାଣ୍ଡରେ ଗଡ଼ଉଛନ୍ତି।
ନୀଳାଚଳ, ସିଧାସଳଖ ଓମପ୍ରକାଶ ଗୋଟେ କଥା କହିଲେ ଯେ ଘର କଳି ତ ହାଟରେ ଗଡ଼େଇ ଦାଣ୍ଡରେ ଗଡ଼ଉଛନ୍ତି, ତାଙ୍କ ତାଙ୍କ ଭିତରେ ପର୍ସନାଲ ମନୋମାଳିନ୍ୟ। ଆପଣ ମଧ୍ୟ ସେ ବିଷୟରେ ଆଲୋଚନା କରୁଥିଲେ। କିନ୍ତୁ ବଡ଼ ପ୍ରଶ୍ନ ଏହା ହେଉଛି, ଭୀମସାରରେ କାହିଁକି ଏଭଳି ଘଟଣା ବାରମ୍ବାର ଘଟୁଛି? ଭୀମସାରରେ କାହିଁକି ଏସବୁ କଥା ସାମ୍ନାକୁ ଆସୁଛି? ଏମିତି ହାତ ଗଣତି କେଇ ଜଣ ଭଲ ଡାକ୍ତର ରହିଛନ୍ତି ଯେଉଁମାନେ ଚାହୁଁଛନ୍ତି ଗରିବ ରୋଗୀଙ୍କ ଠିକ ରୂପେ ଚିକିତ୍ସା ସୁବିଧା ପାଆନ୍ତୁ, ସରକାରଙ୍କ ଯୋଜନା ସେମାନଙ୍କ ପାଖରେ ପହଞ୍ଚୁ, କିନ୍ତୁ ଯେଉଁମାନଙ୍କର ସ୍ୱାର୍ଥରେ ଆଞ୍ଚ ଆସୁଛି ସେମାନେ ହସ୍ପିଟାଲ ବଦନାମ ହେଇଯାଉ, ମେଡିକାଲ କଲେଜ ବଦନାମ ହେଇଯାଉ, କିନ୍ତୁ ସେମାନେ ଠିକ ରୁହନ୍ତୁ।
ନିଶ୍ଚିତ ରୂପେ ମନୋଜ, ଦେଖନ୍ତୁ, ଭୀମସାର ଘଟଣାରେ ସବୁବେଳେ ବିବାଦୀୟ ପରିସ୍ଥିତି, କାରଣ ଯେଉଁ ଡେଣ୍ଟାଲ ସର୍ଜରୀ ଡିପାର୍ଟମେଣ୍ଟ ଅଛି, ଆଜି ଆମେ ସକାଳ 6ଟାରୁ ଏଠି ଅଛୁ, ବର୍ତ୍ତମାନ ପାଖାପାଖି 1 ହେଲାଣି। ଏବଂ ଆମେ ଯାହା ଅନୁସନ୍ଧାନରୁ ଜାଣିଛୁ ଯେ ଡେଣ୍ଟାଲ ସର୍ଜରୀ ଡିପାର୍ଟମେଣ୍ଟରେ ଗୋଟିଏ ଆସୋସିଏଟ୍ ପ୍ରଫେସର ପଦବୀ ଖାଲି ରହିଛି, ଯେଉଁଥିପାଇଁ ଡାକ୍ତର ସ୍ୱାଇଁ ଯିଏ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ତାଙ୍କର UPSCରେ ସଠିକ୍ ଭାବରେ 1 ନମ୍ବର ତାଲିକାରେ ସେ ଅଛନ୍ତି, 1 ନମ୍ବର ର୍ୟାଙ୍କରେ ଅଛନ୍ତି ଏବଂ ଆସନ୍ତା ମାସରେ ଏହାର ଇଣ୍ଟରଭ୍ୟୁ ହେବାର ଅଛି। ଏବଂ ଡାକ୍ତର ସ୍ୱାଇଁ କାଳେ ଆସୋସିଏଟ୍ ପ୍ରଫେସର ହେଇଯିବେ ଏବଂ ଯେଉଁ ଅନୁପ କୁମାର ଶତପଥୀ ଅଛନ୍ତି ଯିଏ HOD, ତାଙ୍କର ଦବଦବା କମିଯିବ। କାରଣ ଏଇ ଯେଉଁ ଡକ୍ଟର ସ୍ୱାଇଁ ଏଠି ଯେଉଁ କାର୍ଯ୍ୟ କରନ୍ତି, ଏ ସମୟାନୁବର୍ତ୍ତିତ କାର୍ଯ୍ୟ ଏବଂ ଇଏ କାମରେ ଠକନ୍ତିନି, ଆଙ୍କର ଏଠି ରେକର୍ଡ଼ ରହିଛି। ଏବଂ ଆଙ୍କୁ କେମିତି ଖାଲରେ ପକେଇଲେ ସିଏ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେନି ବା ତାଙ୍କ ନାଁରେ ଯଦି ଏନକ୍ୱାରି ହେବ ତାହେଲେ ସେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେନି ଏବଂ ସେଇ ପଦବୀଟି ବିକା କିଣା ହେବ ଅନ୍ୟ ଲୋକଙ୍କ ପାଇଁ। ସେ ଗୋଟେ ମସୁଧା। ଅନ୍ୟ ଏକ ମସୁଧା ହେଲା, ଡାକ୍ତର ସ୍ୱାଇଁଙ୍କୁ ଦୀର୍ଘ ଦିନ ଧରି ହଇରାଣ ହରକତ କରାଯାଉଛି ଡକ୍ଟର ଅନୁପ ଶତପଥୀଙ୍କ ଦ୍ୱାରା। ଏନେଇ ହାଇକୋର୍ଟରେ ବି ଦୁଇଟା ମାମଲା ଅଛି। ଗୋଟିଏ ମାମଲାର ରାୟ ଡାକ୍ତର ସ୍ୱାଇଁଙ୍କ ପକ୍ଷକୁ ଯାଇଛି, ଆଉ ଗୋଟିଏ ମାମଲା ଏବେ ବି ବିଚାରାଧୀନ ଅଛି। ତେଣୁ ସେଇ ମାମଲାକୁ କିଭଳି ଭାବେ ଅତିରଞ୍ଜିତ କରାଯିବ, ଗଣମାଧ୍ୟମକୁ ଅଣାଯିବ, ଲୋକଙ୍କ ଭିତରେ ଆତଙ୍କିତ କରାଯିବ। ଏବଂ ଆଉ ଗୋଟେ ବଡ଼ କଥା, 5 ଜଣିଆ ଟିମ୍ ଗୋଟେ ଗଠନ କରାଯାଇଛି ପ୍ରଫେସର ପ୍ରଭାତୀ ଦତ୍ତଙ୍କ ନେତୃତ୍ୱରେ। ସେପଟେ ହେଲ୍ଥ ସେକ୍ରେଟାରୀ ଆଜି ରିପୋର୍ଟ ତଲବ କରିଛନ୍ତି, 24 ଘଣ୍ଟା ଭିତରେ ରିପୋର୍ଟ ଦେବା ପାଇଁ। ତେଣୁ ଏଇ ସବୁ ଘଟଣା ଯଦି ଦଳଚକଟା କରାଯାଏ, ଯାହା ବାହାରିବ ହୁଏତ ପ୍ରଫେସର ସ୍ୱାଇଁଙ୍କ ବିପକ୍ଷରେ ଗଲେ ସେ ଇଣ୍ଟରଭ୍ୟୁ ଫେସ୍ କରିପାରିବେନି, ଏହି ଷଡ଼ଯନ୍ତ୍ରକୁ ନେଇ ଏଇଭଳି କାଣ୍ଡ ଘଟାଇଥିବା ଆମ ଅନୁସନ୍ଧାନରୁ ଯାହା ଜଣାପଡ଼ିଛି।
ବିଲକୁଲ ନୀଳାଚଳ, ଯେ ସତ କ'ଣ ତାକୁ ଅପେକ୍ଷା ରହିଛି। ତଦନ୍ତ କମିଟି ଯେଉଁ ଗଠନ କରାଯାଇଛି, ସେମାନେ କ'ଣ ତଦନ୍ତ କରୁଛନ୍ତି, କିଭଳି ରିପୋର୍ଟ ଦେଉଛନ୍ତି, କେଉଁ ଆଧାରରେ କାର୍ଯ୍ୟାନୁଷ୍ଠାନ ହେଉଛି ନା ନାହିଁ, କିଏ ସତ କହୁଛି। ଡାକ୍ତର ସ୍ୱାଇଁ ଯେଭଳି ଭାବେ କଥା କହିଲେ, ସିଏ ଜଣେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଯେଉଁଭଳି ଢଙ୍ଗରେ ଅନ୍ୟମାନେ କାର୍ଯ୍ୟ କରୁଛନ୍ତି ଏହାକୁ ସମସ୍ତେ ନାପସନ୍ଦ କରୁଛନ୍ତି। ଏବଂ ସବୁଠୁ ବିଡ଼ମ୍ବନାର ବିଷୟ, ଭୀମସାରରେ ଏଭଳି ଘଟଣା ବାରମ୍ବାର ଘଟୁଛି। କୋଉଠି ନା କୋଉଠି କୌଣସି କାରଣକୁ ନେଇ ଭୀମସାର ପୁରା ବଦନାମ ହେଉଛି। ବହୁତ ବହୁତ ଧନ୍ୟବାଦ ନୀଳାଚଳ ଏ ସମସ୍ତ ସୂଚନା ପାଇଁ, ଏ ସମସ୍ତ ଆଲୋଚନା ପାଇଁ। ଅପେକ୍ଷା ରହିଛି ଯେ ଏ ଖବର କେତେ ବାଟ ପର୍ଯ୍ୟନ୍ତ ଯାଉଛି, ଯେ ଜୀବନ ସହ ସାଂଘାତିକ ଖେଳ ପ୍ରକୃତରେ ସତ ନା ଏହା ପଛରେ ଗୋଟିଏ ବଡ଼ ଷଡ଼ଯନ୍ତ୍ର ରହିଛି କି।